ଯୋଗଣିଖିଆ ଶୁଣୁ, କ'ଣ କହିବି?
ହୁଁ।
ଏଇ ଯାଜପୁରରେ ଆମେ ସେଥିରେ ଜେଜେର ମୋର ରହୁନି।
ହଁ, ମୁଁ ଗୋଟେ କଥା ପଚାରିବି, ମତେ କହିବୁ?
କ'ଣ?
ତତେ ଯେତେବେଳେ 16-17 ବର୍ଷ ହେଇଥିଲା,
ହଁ।
ଆଁ, ସତ କହିବୁ, ମିଛ କହିବୁନୁ।
ହଁ। ହଁ। ନା।
ଆଜିକାଲିକା ଯୋଉ ତ ଦେଖୁଛୁ, ତତେ ଯେତେବେଳେ 16-17 ବର୍ଷ ହେଇଥିଲା, ତୁ କେତେ ଜଣଙ୍କୁ ଭଲ ପାଇଛୁ, ସତ କହ।
ହଁ। କେତେ ଜଣଙ୍କୁ ଭଲ ପାଇଥିଲି?
ହଁ।
ଆରେ ଯୋଗଣିଖିଆଟା।
କଣ ନଉଛ?
କହ, ସତ କହ।
ର। ର।
କଣ ସତ କହ।
ର।
ନା, ସେଇ ବନ୍ଧରେ ଯାହା ହେଇଯିବା ଥାଉ। ସେ ବନ୍ଧରେ ଉଠିବ, ଗଦାଘରକୁ ଉଠିବ ଆଉ।
କେତେ ଲୋକକୁ ଭଲ ପାଇଥିଲି?
ହଁ।
କେତେ ଭଲ ପାଇଥିଲି?
ସେଇ ଗାଧୁଆ ବସିଗଲାଟା ଗଦାଘରକୁ
ମତେ ମାନେ ସତ କଥା, ଆମେ ଯେମିତି ଏଇନା ବାଡୁଅ ଅଛୁ, ଆମ ଆଉ ଝିଅ ପିଲାମାନେ ଯେମିତି ବାଡୁଅ ଅଛୁ, ଭଲ ପାଇବା ଭଲ ପାଇ ଚାଲିଛି, ସେମିତି ତୋ ବୟସରେ ତୁ କେତେ ଜଣଙ୍କୁ ଭଲ ପାଇଥିଲୁ, ସତ କହ।
ପଡ଼ିବ ବସିକି ଯା।
ନା, ସତ କରି କହୁଛି, ମୋର ସେ କଥା ନାହିଁ।
ଠାକୁରାଣ।
ଠାକୁରଙ୍କ ଦେଇ ମୋର ସେ କଥା ନାହିଁ।
ଆଚ୍ଛା, ବୁଢ଼ା କାହାକୁ ଭଲ ପାଇଥିଲା ଜାଣିଛୁ?
ହଁ, ବୁଢ଼ା ଇଆଡ଼େ କେତେ ଲୋକ।
କେତେ ଲୋକଙ୍କୁ?
ତାର ତ କେତେ ସାଥୀ ଗୋପାଳ।
ଗଲୁ ହରିଆ।
ସମସ୍ତଙ୍କୁ ତାହେଲେ ବୁଢ଼ା ଭଲ ପାଇଥିଲା?
ହଁ।
ତୁ କେବଳ ରହିଗଲୁ। ଆଚ୍ଛା, ତମର କୋଉଠି ଭଲ ପାଇବା ନଥିଲା ପରା କୋଉଠି?
ନା, ସେତେବେଳେ ନଥିଲା।